ବଡ଼ ମ୍ୟାଚ୍ ପରେ ବଡ଼ ବୟାନ। ସାମି କହିଲେ, ଦଳରୁ ବାହାରେ ବସିବା ବଡ଼ କଷ୍ଟଦାୟକ। ନ୍ୟୁଜିଲାଣ୍ଡ ବିରୋଧରେ ଦମଦାର ବିଜୟ ହାସଲ କରିସାରିଛି ଟିମ୍ ଇଣ୍ଡିଆ। ରବିବାର ଧର୍ମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ରୋହିତ ବାହିନୀ 4 ୱିକେଟ୍ରେ ଜିତି ନେଇଛି। ତେବେ ଭାରତର ଏହି ବିଜୟ ପଛରେ ରହିଥିଲେ ଦୁଇ ପ୍ରମୁଖ ଖେଳାଳି। ଜଣେ ହେଲେ ବିରାଟ କୋହଲି, ଅନ୍ୟ ଜଣେ ହେଲେ ଫାଷ୍ଟ ବୋଲର ମହମ୍ମଦ ସାମି। ବିରାଟ କୋହଲି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ 95 ରନ୍ର ଇନିଂସ ଖେଳିଥିବା ବେଳେ ମହମ୍ମଦ ସାମି ପାଇଥିଲେ 5 ୱିକେଟ୍ ସଫଳତା। 10 ଓଭର ବୋଲିଂ କରି ମାତ୍ର 54 ରନ୍ ଦେବା ସହିତ 5 ଜଣ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ ସାମି, ଯାହାଦ୍ୱାରା କି ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ମିଳିଥିଲା। ହେଲେ ସାମି ଏହି ଦମଦାର ପ୍ରଦର୍ଶନ ପରେ ଏକ ବଡ଼ ବୟାନ ରଖିଛନ୍ତି। ସାମି କହିଛନ୍ତି, ଦଳରୁ ବାହାରେ ବସିବା ବଡ଼ କଷ୍ଟଦାୟକ। ଆମେ ଜାଣିଛେ ଦଳରେ କେବଳ 11 ଜଣ ପ୍ଲେୟାର ଖେଳିପାରିବେ ଏବଂ ଅନ୍ୟ 4 ଜଣ ଖେଳାଳିଙ୍କୁ ବାହାରେ ବସିବାକୁ ପଡ଼ିବ। ତେଣୁ ଖେଳାଳିମାନେ ଅନ୍ୟ ଖେଳାଳିଙ୍କ ସଫଳତାର ମଜା ନେବା ଦରକାର ବୋଲି ସାମି ପ୍ରେସ୍ କନଫରେନ୍ସରେ କହିଛନ୍ତି। ଖାଲି ସେତିକି ନୁହେଁ, ସାମି ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଆମ ଟିମ୍ ଭଲ ପ୍ରଦର୍ଶନ କରୁଛି ଏବଂ ସବୁ ଖେଳାଳି ଭଲ ଲୟରେ ଅଛନ୍ତି, ସେତେବେଳେ ସମସ୍ତେ ଦଳର ସଫଳତାକୁ ନେଇ ଖୁସି ମନାଇବା କଥା। ନ୍ୟୁଜିଲାଣ୍ଡ ବିରୋଧରେ ଜବରଦସ୍ତ ବୋଲିଂ କରିଛନ୍ତି ମହମ୍ମଦ ସାମି। ଏହା ଥିଲା ଚଳିତ ବିଶ୍ୱକପ୍ରେ ତାଙ୍କର ପ୍ରଥମ ମ୍ୟାଚ୍। ଏହା ପୂର୍ବରୁ ବୁମରା ଓ ସିରାଜଙ୍କ ଯୋଡ଼ି ହିଁ ଦଳରେ ରହିଆସୁଥିବା ବେଳେ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସ୍ଥାନ ମିଳୁଥିଲା, ଯାହାଦ୍ୱାରା କି ପ୍ଲେଇଂ 11ରୁ ବାଦ୍ ପଡ଼ି ଆସୁଥିଲେ ମହମ୍ମଦ ସାମି। ହେଲେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ପାଣ୍ଡ୍ୟା ଆହତ ହେବା ସାମିଙ୍କୁ ଦେଇଥିଲା ନୂଆ ସୁଯୋଗ। ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଦଳରେ ସୁଯୋଗ ପାଇଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସାମି। ଆଉ ମିଳିଥିବା ସୁଯୋଗର ଫାଇଦା ଉଠାଇ ସାମି କରିଥିଲେ ଚମତ୍କାର ପ୍ରଦର୍ଶନ, ଯେଉଁ କାରଣରୁ ଆଗାମୀ ମ୍ୟାଚ୍ରେ ମଧ୍ୟ ତାଙ୍କୁ ପଡ଼ିଆରେ ଦେଖିବାକୁ ମିଳିପାରେ। Bureau report, Kanak news.